ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ରାସ୍ତା ଅବରୋଧ। ମଣ୍ଡିରେ ଧାନ ଉଠାଣ ଅବ୍ୟବସ୍ଥାକୁ ନେଇ ଚାଷୀ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୋଟର ମୁଖିଗୁଡ଼ା ରାସ୍ତା ରଣମାଲ ଛକ ନିକଟରେ ବୁଧବାର ସକାଳ 6ଟାରୁ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜୟପାଟଣା ତହସିଲଦାର ଟୁକୁଣ ଫୁଟା ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ କୌଣସି ସମାଧାନର ବାଟ ବାହାରି ନଥିଲା। ପରେ ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାର, ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା, ଏସ୍ଡିପିଓ ଭିକାରୀଚରଣ ସେଠ ଓ ଭବାନୀପାଟଣା ଡିଆର୍ସିଏସ୍ ପ୍ରମୋଦ କୁମାର ସାହୁ ପହଞ୍ଚି ଚାଷୀଙ୍କୁ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। 10 ଦଫା ଦାବି ନେଇ ଚାଷୀମାନେ ଅଡ଼ି ବସିଥିଲେ।
ବଚନ ମାଝୀ, ଗରିବ ଲୋକ। ମୁଇଁ ଗରିବ ଆର୍ କାଁ କରବି ଆଜ୍ଞା? ଇତିନେ 15-20 ଦିନ ହେଲା ଜଗିଛେ।
କେତେ ଧାନ ଆଣିଥିଲ?
ମୋର 15 କୁଇଣ୍ଟାଲ 45 କେଜି ଧାନ। ସେ ଛୋଟ ଧାନ ବୋଲି କରି ଆଜ୍ଞା ମୋକା ଏଇଟା ଝୁଲେଇ ମାରି ନଉଛନ୍। ଗରିବ ଲୋକ ମୁଇଁ ଲୋରି ସେ ଖାଇଯିବି କି ସେ ଧାନରେ ସେ ଜଗିଥିବି? ଆଜି କି ମୋର କେତେ ଦିନ ହେଲା ନା ମୋର ଲସ୍ ତୁଲି କରି ବି ନେଇ ନେଲା।
ମୁଁ ଯଶୋବନ୍ତ ସାହୁ ସାର୍, ରଣମାଲ ଚାଷୀ ଆଜ୍ଞା। ଆମର ମଣ୍ଡିରେ ବହୁତ ଅସୁବିଧା ଚାଲିଛେ ସାର୍। 5 କେଜିରେ କଟନୀ ଚାଲିଥିଲା ସାର୍, କାଲିଠୁ 6 କେଜି କହୁଛନ୍ ଆଜ୍ଞା। ତାପରେ ମିଲର୍ସ ମାନେ ଠିକ୍ସେ ଆସବାର ନାହିଁ ସାର୍। ଏନ୍ତା ପାଖାପାଖି 12ଟା ମିଲର୍ସ ପଡ଼ିଛି, ସେ ଭିତରେ 4ଟା ମିଲର୍ସ ଆସୁଛନ୍ ଆଜ୍ଞା, ବାକି ମିଲର୍ସ ଆସବାର ନାହିଁ। ତାପରେ ସେମାନେ 5 କେଜି କରିଥିଲେ, ଏବେ 6 କେଜି କହୁଛନ୍ ଆଜ୍ଞା। ଚାଷୀ କେତେ ସହେବା ସାର୍? ତାପରେ ପ୍ରଶାସନ, ତାପରେ ଆମର ପ୍ୟାକ୍ସ, ଏମାନଙ୍କର ବି କିଛି ତାର ମାନେ ପାୱାର ନାହିଁ। ତାର ମାନେ କୌଣସି ମିଲର୍ସକେ ଡାକି କରି ଧାନ ଉଠାଅ ବୋଲିକରି ବି କହିବାର ପାୱାର ନାହିଁ କି କିଛି ନାହିଁ। ଏମାନଙ୍କ କଥା ବି କିଏ ପଚାରବା, ଏମାନଙ୍କୁ ବି ପଚାରବାର ନାହିଁ କିଏ। ଅତଏବ ସାର୍, ଆମର କେନ୍ତା ସୁବ୍ୟବସ୍ଥା ହେବା, ଆମେ ସେଥିଲାଗି ଆମ ଚାଷୀ ସମସ୍ତେ ମିଶିକରି ଆଜି ରାଜରାସ୍ତା ରୋକ କରିବାକୁ ଚାହିଁଛୁ ଆଜ୍ଞା। ଆମର କେନ୍ତା ସୁବିଧା ହେବା, ସେ ପ୍ରକାର ବ୍ୟବସ୍ଥା କରାଯିବାର ଲାଗି ଆମେ ଉପର ପ୍ରଶାସନକୁ ଜଣାଉଛୁ। ଆମେ ଏଇନକେ କଲେକ୍ଟର ଯଦି ଆସିବେ, କିଛି ସମାଧାନ ହେବା, ତାହେଲେ ଯାଇକରି ଆମ ରାସ୍ତା ରୋକ ବନ୍ଦ କର୍ମା ଆଜ୍ଞା। ନାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଆମ ରାସ୍ତା ରୋକ କର୍ମୁ।
କଳାହାଣ୍ଡିରୁ ରଜନୀକାନ୍ତ ଛତ୍ରିଆଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।